ଏଇଟା ହଉଛେ ନିକେ ଆମର ତରଳ ଝାଡା ହେବା। ଆମେ ଯଦି ସଫା ସୁତରା ନି ରହମୁ, ଡାଇରିଆ କେନୁ ହଉଛେ? ତମେ ବୋଲଛ ନେଇ ଅଲଗା ବାଟ ନୁ ହଉଛେ କେଁ? ନି ଆସେ। ଆମେ ଯଦି ସଫା ସୁତରା ନି ରହମୁ ବେଲେ ଝାଡା ହେବା, ଝାଡା ରୋଗ ଧରବା। ନାଲ ଝାଡା ଜାନିଛ କେ ଯେ? ଆମସା ଝାଡା ଯେନ୍ଟା କେ କହୁଛୁ, ସେଟା ହଉଛେ ଆମର ସଫା ସୁତରା ନି ରହିବାର ଦ୍ୱାରା। ହଇଜା ଯେନ୍ଟା ହଉଛେ, ମହାମାରୀ ବୋଲଛୁ, ହେଟା ହେଜା ବୋଲସନ୍ ଯେନ୍ଟା କେ, ସେଟା ବି ସଫା ସୁତରା ନି ରହିବାର ଦ୍ୱାରା। କୁର୍ମି ହଉଛେ ସଫା ସୁତରା ନି ରହିବାର ଦ୍ୱାରା। ଆନ୍ତରିକ ଜ୍ୱର ଗୁଟେ ଅଛେ, ତ ସେଟା ବି ନିକେ ସଫା ସୁତରା ନି ହେବାର ଦ୍ୱାରା ରହୁଛେ। ଚର୍ମ ସଂକ୍ରମଣ ଯେନ୍ ଆମର ଦେଖ, ଯେତ୍କି ଖୁଜୁରି ରୋଗ ଧରସି କି ନି, ଚମଡ଼ା ମାନକେ ଯେତେ ଖୁଜୁରି ରୋଗ ଧରୁଛେ, ହେଟା କେନ୍ଥିର ଲାଗି? ସଫା ସୁତରା ନି ହେବାର ଦ୍ୱାରା ହଉଛେ। ତାର ବାଦରେ ଦେଖ, ମୁଡ଼େ ଉକିନ କେନ୍ ଯେ ହେସି? ଆମେ ଯଦି ଡେଲି ସଫା ନି ରହେମୁ ବୋଲେ ହେବା କି ନି? ତ ଗୁଟେ କିରାକେ ଯଦି ଆମେ ସଫା ନି କରମୁ ବୋଲେ ସେ କିରା କେତେଟା ସଂଖ୍ୟା କରବା?
ବଢାବା।
ବଢାବା କି ନି? ତ ସେ ହିସାବରେ ନିକେ ଆମର ମୁଡ଼େ ବି ସେଟା ବସା କରୁଛେ। ଆଉ ଗୋଟେ ହେଲା ଦାନ୍ତ ରୋଗ। ଆମେ ଯଦି ଦାନ୍ତ ସଫା ନି କରମୁ ବେଲେ ଦାନ୍ତ ରୋଗ ହେବା, ଯେନ୍ଟା କି କିରା ଖାଉଛେ ବୋଲସନ୍, କେନ୍ଥିର ଲାଗି? କିରା କେନ୍ ଆଡୁ ପଶଲା ତମର ଦାନ୍ତ କେ? ହଁ, ତ ହେଟା ହଉଛେ ମେନ୍ ଯେ ଆମେ ଯେତେବେଲେ ବ୍ରଶ ଘସୁଛୁ, ଠିକ ହିସାବରେ ଯଦି ନି ଘସୁଥିମୁ, ସେ ବ୍ରଶ ଯଦି ଘସଲା ବେଲକେ ନିକେ ଠିକ ଆମର ସବୁ ଦାନ୍ତ କେ ନି ପଉଥିବା ବେଲେ ସେ ଜାଗା ନେ ନିକେ ଆମର ଦାନ୍ତ ରୋଗ ହେସି। ତ ଏଇଟା ଦେଖ, ଏତ୍କି ଗୁଡ଼ା ଆମର ପରିଚ୍ଛନ୍ନତା ଅଭାବ ନୁ ହଉଛି।
ଭୋକ ଲାଗଲା।